ହୁଅନି, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି, ଠିକ ହେଇଯିବ ହେଲା। ରୁହ ରୁହ ରୁହ।
ବହୁତ କଷ୍ଟ ହଉଛି, ପୁରା ଲୁଗା ଚୁପୁଡ଼ିଲା ଭଳିଆ ଚିପୁଡ଼ି ତ ଦେଇଛନ୍ତି ନା। ମତେ ବହୁତ କଷ୍ଟ ହଉଛି ଚାନ୍ଦିଲୁ। ଓ ମା, କେତେ ଜୋରେ ଜଳୁଛି, ଆହୁରି କଷ୍ଟ ହଉଛି, କାଟୁଛି ଚାନ୍ଦିଲୁ।
ଶିବାନୀ, ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର ଶିବାନୀ।
ଯା, ନେଇ ଯା ତୋ ଜିନିଷପତ୍ର, ଏ ଘରୁ ବାହାର ଯା। ମୋ ଭାଇଙ୍କ ଦେହ ପାକୁ ନେଇ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ଆଉ ଏମିତି ବି ଏ ଘରେ ତୋ ମୁହଁ ଦେଖିବା ପାଇଁ କେହି ବି ଯାଉନାହାନ୍ତି।
ଶିବାନୀ, ତମର କ'ଣ ହେଇଛି? କାହିଁକି ଏମିତି ହଉଛ? ଆରେ ଶାନ୍ତ ହୁଅ, ପାଟି ବନ୍ଦ କର ଶିବାନୀ। ଚାଲ, ତମେ ଜିନିଷପତ୍ର ରଖିଦେଇକି ଆସ, ଆମେ ବସିକି କଥା ହବା। ପାଗିଳି, ପ୍ରକୃତରେ ମୁଁ ତମ ଭାଉଜ, ବୁଝିବାକୁ ଟିକେ ଚେଷ୍ଟା କର। ଯାଅ, ଗଲ, ଏଇ ଜିନିଷପତ୍ର ରଖିଦେଇକି ଆସ, ଯାଅ।
କ'ଣ କହିଲୁ? କ'ଣ କହିଲୁ ତୁ? ତୁ ମତେ ପାଗିଳି କହିଲୁ? ତୁ ମତେ ପାଗିଳି କହିଲୁ? ମୁଁ ଏ ଘରର ବୋହୂ, ତୁ ମତେ କେମିତି ପାଗିଳି କହିପାରିଲୁ? ତୋର ଏତେ ସାହସ!
ଶିବାନୀ, ଷ୍ଟପ୍! ଶିବାନୀ, ତମେ ପାଗଳ ନା କଣ? ମୁଣ୍ଡ ଠିକ ନାହିଁ କି ତମର? ତମେ ମୋ ଦିଦିଙ୍କୁ ଧକ୍କା ମାରୁଛ। ଯଦି ସେ ପଡି ଯାଇଥାନ୍ତେ କି ଅନର୍ଥ ହେଇଥାନ୍ତେ, ବୁଝିପାରୁଛ ତମେ?
କଣଟା ହେଇଯାଇଥାନ୍ତା? ଏ ଝିଅ ଏ ଘରେ ଅଛି, ଏଇଟା ହିଁ ସବୁ ଅନର୍ଥର କାରଣ।
ଓ ଫୋ ଶିବାନୀ, ପାଗଳଙ୍କ ଭଳି କଥାବାର୍ତ୍ତା କରନି। ବହୁତ ଓଭର ଆକ୍ଟିଂ କଲଣି ତମେ।
କଣ କହିଲ ତମେ? ମୁଁ ପାଗଳ? ତମ ମନ ଭିତରେ ଥିବା ସତ କଥାଟା ଆଜି ବାହାରକୁ ଆସିଗଲା ନା? ମୁଁ ଠିକ ହେଲା ସତ୍ତ୍ୱେ ବି ଏବେ ବି ତମ ମନ ଭିତରେ ଏଇ କଥା ଅଛି ଯେ ମୁଁ ପାଗେଳି।
ନାଇଁ ଶିବାନୀ, ମୋ କହିବା ମାନେ ସେୟା ନୁହଁ।
ତମ କହିବାର ମାନେ ମୁଁ ଭଲ ଭାବରେ ବୁଝିଛି। ପାଗଳି ମୁଁ ନୁହେଁ, ପାଗଳ ତମେ। ଛି, ଏ ଝିଅକୁ ତା ଗୌରୀ ଦିଦି ବୋଲି କହୁଛି। ଏବେ ତୁ ଖୁସି ନା? ତୋ ମନ ଶାନ୍ତି ହେଇଗଲା? ଆମ ଦି ଜଣ ଭିତରେ ଝଗଡ଼ା ଲଗେଇ ତୋ ମନକୁ ଏବେ ବହୁତ ଖୁସି ମିଳିଥିବ। ଏ ଝିଅ ଏ ଘରକୁ ବର୍ବାଦ କରିଦେବା ପାଇଁ ଆସିଛି। ଇଏ ଆମ ଭିତରେ ଝଗଡ଼ା କରିବା ପାଇଁ ଆସିଛି। ଇଏ ସବୁ ନଷ୍ଟ କରିଦବ। ଇଏ ତମ ଭିତରେ ଝଗଡ଼ା କରୁଛି, ସବୁ ନଷ୍ଟ କରିଦବ, ଇଏ ସବୁ ନଷ୍ଟ କରିଦବ।
ଶିବାନୀ, ଶିବାନୀ!
ଦିଦି, sorry, I am really very sorry ଦିଦି।
ଆରେ ହେଲା ପ୍ରକାଶ, ଆଉ କେତେ ଥର ଏମିତି ସରି କହୁଥିବୁ? ଛାଡ଼ ସେ କଥା, ତୁ ଏବେ ଶିବାନୀ ପାଖକୁ ଯା।
ସିଏ ବି ତୋତେ ବେଶୀ ଖୋଜୁଥିବ।
ଆରେ ସକାଳୁ ପୁରା ଭୋକରେ ଅଛୁ, ଆସି ଲଞ୍ଚ ଟାଇମ୍ ହେଲାଣି। ପ୍ରକାଶ ୱେଟ୍ କରିକି ପୁରା ଟାୟାର୍ଡ ହେଇଗଲେଣି, ସେ ରୁମ୍ କି ପଳଉଛନ୍ତି। ଛି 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 ରେ ନନି ଛି, ଛି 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 ରେ ନନି ଛି। ଏମିତି କ'ଣ ପକୋଡ଼ା ବନାନ୍ତି? ଏମିତି କ'ଣ ପକୋଡ଼ା ବନାନ୍ତି? ତମ ଜୀବନରେ ଏମିତି କେବେ ଖାଇଛ ନା ଆଜି ନୂଆ ବନେଇଛ? ସତରେ କାବ୍ୟା, ତୁମେ ଏମିତି ପକୋଡ଼ା ବନେଇଛ? ହାଁ, ସାମାନ୍ୟ ଏଇ ଛୋଟିଆ କାମଟା ତୁମକୁ କରି ଆସୁନି, ତାହେଲେ କ'ଣ କରିବ ତୁମେ? ହାଁ, ତୁମେ ନିଜେ କୁହ କାବ୍ୟା, ଏଇଟା ପକୁଡ଼ି କୁହନ୍ତି ନା ପକୋଡ଼ା? ମୁଁ ନିଜେ ବୁଝିପାରୁନି ଆକୁ ମୁଁ କ'ଣ କହିବି। ଏତେ ସହଜ କାମଟା ତୁମକୁ କରି ଆସୁନି। କାବ୍ୟା ଡରିଗଲ ନା? ଆରେ ଏତେ ଭଲ ନ ଲାଗୁଥିଲେ ବି ଖରାପ ଲାଗୁନି, ତୁମେ ପାରିବ କାବ୍ୟା। କାବ୍ୟା, ତୁମେ ଡରୁଛ କାହିଁକି ମୁଁ ବୁଝିପାରୁନି। ଦିଦି, କାବ୍ୟା ପାରନ୍ତୁ ନ ପାରନ୍ତୁ, କିନ୍ତୁ ଶିଖିବା ପାଇଁ ସେ ଚେଷ୍ଟା କରୁଛନ୍ତି। ହୁଁ।
ଶୁଣ, ମଜା କରିବାର ବି ଗୋଟେ ସୀମା ଅଛି।
ଓହୋ, ପ୍ଲିଜ୍ ରାଗନି ଡାର୍ଲିଂ, ଜମା ବି ରାଗନି। ଖାଦ୍ୟ ବନାଉଥିବା ଲୋକ ଯଦି ରାଗିଯାଏ ତାହେଲେ ସେ ଖାଦ୍ୟର ପୁରା ଟେଷ୍ଟ କମିଯାଏ। ଆଉ ତୁମେ ଯଦି ରାଗିବ ତାହେଲେ ସେ ଖାଦ୍ୟର କ'ଣ ହବ କହିଲ? ତେଣୁ ରାଗନି, ରାଗ ଜମା ରଖନି। ତାପରେ ପକୁଡ଼ି ଏମିତି ଗୋଳାନ୍ତିନି ଚମ୍ପା, ପକୁଡ଼ି ଗୋଳା ଏଇଟା।
ଦିଦି ସବୁ ଜାଣନ୍ତି।
ଗୌର ଦିଦି, ଏଇଟା ଠିକରେ ଗୋଳା ହେଇଛି କି ନାହିଁ ତୁମେ ନିଜେ ଆସିଲ, ଆସ ଦେଖିବ। ଦିଦି ଦେଖ ଏ କେମିତି ଗୋଳା ହେଇଛି।
ଆରେ ଏଇଟା ତ ପୁରା ପାଣିଆ ହେଇଯାଇଛି, ଏଥିରେ ଆଉ ଟିକେ ବେସନ ପଡ଼ିବ।
ଓହୋ, ସେ ପକୁଡ଼ି ଫକୁଡ଼ି ଛାଡ଼, ସିଧା ଲଞ୍ଚ ବନାଅ।
ଇଏ ଚନ୍ଦଇନା, ଏ ଯୋଉ ପକୁଡ଼ି ପିଆଜ କଟା ହେଇଛି, କଣ ହବ ଏ?
ରାଜୁ ଭାଇ, ତମେ ସେ ପିଆଜକୁ ତରକାରୀରେ ପକେଇଦବ। ତମେ ଯାହା କରୁଛ କର। ଦିଦି, ତମେ କ'ଣ ଟିକେ ରାନ୍ଧିଦେଲ, ବହୁତ ଜୋର ଭୋକ ହେଲାଣି।
ଏ ଝିଅ ଆମ ରୋଷେଇ ଘରେ ପାଦ ରଖିବନି।
ଚିନ୍ତା କରନି ଶିବାନୀ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ତ ଆରାମସେ ବସିବି ଆଉ ବସିକି ଖାଇବାର ମଜା ନେବି।
ମୋତେ ଏବେ ଘରର କୌଣସି ବି କାମ କରିବା ଦରକାର ହିଁ ନାହିଁ।
ରାଇଟ୍, ଗୌରୀ ଦିଦି ଏବେ କୌଣସି କାମ କରିବେନି। ତା ଛଡ଼ା କାବ୍ୟା, ତୁମେ ତ ଚାହୁଁଥିଲ ନା ଯେ ଗୌରୀ ଦିଦିଙ୍କର ସବୁ ଦାୟିତ୍ୱ ତୁମେ ନେବ, ଯେମିତିକି ଅଫିସର। ତାହେଲେ ଘରର ସବୁ ଦାୟିତ୍ୱ ତୁମେ ନେଇଯାଅ, ଆଉ ଏଇ ଆଳରେ ତୁମେ ଘରର ସବୁ କାମ ଶିଖିଯିବ। ତା ଛଡ଼ା ମୁଁ କହୁଥିଲି କି ଯେ ମୋ ସ୍ତ୍ରୀ ହାତ ରନ୍ଧା ସମସ୍ତେ ଖାଇ ପ୍ରଶଂସା କରନ୍ତୁ। ପ୍ଲିଜ୍ ସୁଇଟହାର୍ଟ, କରିବ ତ?
ହଁ।
ବଢ଼ିଆ, ତାହେଲେ ମୁଁ ସେଠି ଯାଇକି ବସୁଛି। ଯଦି କିଛି ପରାମର୍ଶ ଦରକାର କି କିଛି ବୁଝିବାକୁ ଚାହୁଁଛ, ତାହେଲେ ମୋତେ ପଚାରିପାର।
ଗ୍ରେଟ୍। କାବ୍ୟା, ତୁମେ ଗୋଟେ କାମ କର, ତୁମେ ଲଞ୍ଚ ହିଁ ବନାଅ, ଆଉ ଲଞ୍ଚରେ ପକୋଡ଼ା ବି ବନେଇଥିବ, ଆଉ ଚିକେନ କରି ତା ସାଙ୍ଗକୁ ଜହ୍ନି ପୋସ୍ତ ବାଟି ପାରିବ ତ? ହଁ, ତା ଛଡ଼ା ମୋତେ ଆଜି ଜହ୍ନି ଚଡ଼ଚଡ଼ି ପୋସ୍ତ ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ବନେଇ ଦିଅ କାବ୍ୟା ପ୍ଲିଜ୍ ସୁଇଟହାର୍ଟ, କରିବ ତ?
ଇଏ ପିସ୍ ନା ବିରି ବରା କରିବା ପାଇଁ ବିରି ଏକା ବତୁରେଇ ସାରିଛି, ଆଉ ସେଟା କ'ଣ କରିବା?
ଆଉ ବଢ଼ିଆ ହେଲା, ବିରି ବରା ଗରମ ଗରମ ମୋତେ ଖାଇବା ପାଇଁ ଭାରି ପସନ୍ଦ ଲାଗେ। କାବ୍ୟା, ବିରି ବରା ବି କରିଦିଅ। ହଁ।
ଆରେ, ମୁଁ ଏତେ ଗୁଡ଼ା ବନେଇଛି, ମତେ ଅଫିସ ବି ଯିବାର ଅଛି।
ବେବି, ତୁମେ ଟେନସନ୍ ନିଅନି, ଅଫିସ କାମ ସବୁ ମୁଁ ହ୍ୟାଣ୍ଡେଲ୍ କରିନେବି ଘରେ ରହିକି। ତୁମେ ଖାଲି ଆଜି ରାନ୍ଧି ଚାଲ। ହଁ, ଠିକ୍। ଗୌରୀ ଦିଦି ଆସ, ଆମେ ଆମ ରୁମ୍ରେ ୱେଟ୍ କରିବା।
ଚି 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 ରେ ନାନୀ ଚି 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 ରେ ନାନୀ ଚି। ଇଏ ଖରାପ ହେଇଗଲା। ଏ କାବ୍ୟା ଦିଦି, ମିକ୍ସଚରଟା ଖରାପ ହେଇଗଲା ଏକା ଲାଗୁଛି। ଲାଗୁଛି ମସଲାଟା ଶିଳରେ ଏକା ବାଟିବାକୁ ପଡ଼ିବ।
ମସଲା କାବ୍ୟା ବାଟିବେ, ନହେଲେ ଶିଖିବେ କେମିତି?
କାବ୍ୟା ଆଖିରେ ଆଜି ଯାଏଁ କେହି ବି ଲୁହ ଦେଇନଥିଲେ। ସେ ଲୁହ କେବଳ ତୁମ ଦି ଜଣଙ୍କ ଲାଗି ବୋହିଛି, ପିୟୁଷ ଆଉ ଗୌରୀ। ମୁଁ ତମ ଦି ଜଣଙ୍କୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତମ ଦି ଜଣଙ୍କୁ।
ଯାଉଛି ଗୌରୀଙ୍କର ସବୁ ଜିନିଷ ଟେବୁଲ ଉପରେ ସଜେଇକି ରଖିଦେବି, ଯେମିତି ମ୍ୟୁଜିୟମରେ ରହେ। ଗୌରୀଙ୍କ ଚିଠି। ଗୌରୀ।
କ'ଣ ହେଲା ଦିଦି?
ମତେ ଏମିତି ଲାଗିଲା ଯେମିତି କେଦାର ମତେ ମନେ ପକାଉଛନ୍ତି, ଖୋଜୁଛନ୍ତି ମତେ ସିଏ।
ତାଙ୍କ ରୁମକୁ ଯିବାକୁ ମନା।
ଆରେ ସେ ଯାଆନ୍ତୁ, ଆମେ ଅଫିସ କାମ କରିବା। ହଁ, ଯାଅ ଦିଦି।
କେଦାର, ଏ ଚିଠିଟି ମନ ଦେଇ ଭଲ ଭାବରେ ପଢ଼ିବ। ୟାକୁ ପଢ଼ିବା ପରେ ହୁଏତ ବିଶ୍ୱାସ ବି କରିପାରିବନି ଏଇଟା ସତ ବୋଲି। ତେଣୁ ଏ କଥାକୁ ବୁଝି ସ୍ୱୀକାର କରିନେବାକୁ ମାନସିକ ଭାବେ ପ୍ରସ୍ତୁତ ହେଇଯାଅ। ଏସବୁ ମୁଁ ନିଜେ ତୁମକୁ କହିବାକୁ ଚାହୁଁଥିଲି ନିଜ ମୁହଁରେ, କିନ୍ତୁ ବୋଧେ ସେଥିପାଇଁ ଆଉ ମୌକା ମିଳିବନି। ଯେବେ ଚିଠି ତୁମ ହାତରେ ପଡ଼ିବ, ହୁଏତ ମୁଁ ସେତେବେଳକୁ ଏ ଦୁନିଆରୁ ବିଦାୟ ନେଇସାରିଥିବି।
କେଦାର, କେଦାର, ତମେ ମତେ ମନେ ପକେଇଲ, ମନେ ପକେଇଲ ମତେ।
ଗୌରୀ, ଗୌରୀ ମତେ ମନେ ପକେଇଲେ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସିଯାଉ ଫେରି, ଯେତେ ଝଡ଼ ଆସିଯାଉ ସରି,
ଏଇଟା ମୁଁ ଗୌରୀଙ୍କ ରୁମ୍, ମୁଁ ଗୌରୀଙ୍କ ମନ୍ଦିର ଏଇଟା। ଏଠି ମୁଁ ଗୌରୀଙ୍କୁ ଛାଡ଼ି ଆଉ କାହାକୁ ବି ଏଣ୍ଟ୍ରି ନାହିଁ।
ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ
ନାଇଁ ନାଇଁ ନାଇଁ, ଗୌରୀ କେମିତି ଆସିବେ? ସିଏ ତ ଏବେ ଦୁନିଆରେ।
ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର, କେଦାର, ତମ ଗୌରୀ ଏ ଦୁନିଆରେ ଅଛି। କେଦାର, ତମର ଅତି ପାଖରେ ଅଛି, ତମ ପାଖରେ। ଏ ଚିଠିରେ ମୁଁ କେଦାରଙ୍କୁ ସବୁ ସତ କଥା ଲେଖିକି ଜଣେଇ ଦେଇଛି। ଏ ଚିଠି ପଢ଼ିଲେ ସେ ସବୁ କିଛି ବୁଝିପାରିବେ, କିନ୍ତୁ ମୁଁ ଏଇଟା ରଖିବି କୋଉଠି? ଯଦି ବାହାରେ କୋଉଠି ରଖେ, ତାହେଲେ ସାର୍ କାବ୍ୟା ଦିଦି କି ଅନ୍ୟ କେହି ଦେଖିନେବେ। କୋଉଠି ରଖିବି? ଏଇଟା ଗୌରୀର ପର୍ସ। ମୁଁ ୟା ଭିତରେ ରଖିଦେବି। ଯଦି ଏ ଚିଠି କେଦାର ନ ପାଆନ୍ତି, ତାହେଲେ ମୁଁ ଫୋନରେ ସବୁ ରେକର୍ଡିଂ କରିଦେବି। ସେ ରେକର୍ଡିଂ ଶୁଣି ସବୁ ଜାଣିଯିବେ। କେଦାର, ତମେ ରେକର୍ଡିଂ ଶୁଣିବ, ସେ ଚିଠିଟିକୁ ଶେଷ ପର୍ଯ୍ୟନ୍ତ ପଢ଼ିବ। କେଦାର, ମୁଁ ବେଶୀ କିଛି କହିପାରୁନି। କେଦାର, ଏ ସବୁ ଖେଳ କାବ୍ୟା ଦିଦିଙ୍କର ଥିଲା। ସେ ହସ୍ପିଟାଲ ଗୌରୀକି କିଡନାପ କରେଇ ନେଇଥିଲା, ଆଉ ତା ଜାଗାରେ ମତେ ଆଣିଥିଲା। ସେ ଗୌରୀକି ମାରିଦେବାକୁ ଚାହୁଁଥିଲା, ଯେମିତି ସେ ତମକୁ ବାହା ହେଇପାରିବ। କେଦାର, ଏଥିରେ ମୁଁ ବି ତାକୁ ସାହାଯ୍ୟ କରିଛି। ଯଦି ପାରିବ ମତେ କ୍ଷମା କରିଦବ। I am sorry, Kedar. I am sorry. I am sorry.